ନମସ୍କାର ବନ୍ଧୁମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଡିସ୍କସନ୍ କରୁଥିଲେ OSSSCର ପ୍ରିଭିୟସ୍ 10 ଇୟର୍ରେ ଆସିଥିବା ଜିକେ କୋଶ୍ଚିନ୍ ଗୁଡ଼ାକ, ଯାହାର ଅଲରେଡ଼ି ଆମେ ଚାରୋଟି ପାର୍ଟ କଭର କରି ସାରିଅଛୁ। ତ ଯେଉଁମାନେ ସେ ଚାରୋଟି ପାର୍ଟକୁ ଦେଖିନାହାନ୍ତି, ଯାଆନ୍ତୁ, ଚ୍ୟାନେଲର ପ୍ଲେଲିଷ୍ଟରେ ଭିଡ଼ିଓଟା ଆଭେଲେବୁଲ୍ ଅଛି, ଯାଇକି ଥରେ ନିହାତି ଦେଖିଦିଅନ୍ତୁ। ତ ଏଇଟା ହେଉଛି ପଞ୍ଚମ ନମ୍ବର ପାର୍ଟଟା। ତ ଦେଖିବା ଆଜିର ପାର୍ଟରେ କ'ଣ ସବୁ କୋଶ୍ଚିନ୍ଟା ରହିଅଛି। ତ ପ୍ରଥମ କୋଶ୍ଚିନ୍ଟା ହେଉଛି, NRI Day is observed on which of the following day? NRI ଦିବସ ନିମ୍ନଲିଖିତ କେଉଁ ତାରିଖରେ ପାଳନ କରାଯାଏ? ଦେଖନ୍ତୁ, NRI day ମାନେ ହେଉଛି Non Resident of Indian Day, ବୁଝିପାରିଲେ? Non Resident of Indian Day, ଯାହାକୁ ଆମେ ଓଡ଼ିଆରେ ଜାଣିଥାଉ ପ୍ରବାସୀ ଭାରତୀୟ ଦିବସ, ବୁଝିପାରିଲେ? ପ୍ରବାସୀ ଭାରତୀୟ ଦିବସ ରୂପରେ ମଧ୍ୟ ଆମେ ତାକୁ ଜାଣିଥାଉ। ଯେତେବେଳେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ, ସେ ଦିନଟାକୁ ଆମେ NRI day ବା ପ୍ରବାସୀ ଭାରତୀୟ ଦିବସ ରୂପରେ ପାଳନ କରୁଅଛୁ। ତ ସେ କେତେ ମସିହାରେ ଫେରିଥିଲେ ନା 1915 ମସିହା 9 ଜାନୁଆରୀରେ, ବୁଝିପାରିଲେ? 1915 ମସିହା 9 ଜାନୁଆରୀରେ ସେ ଆମ ଦେଶକୁ ଫେରିଥିଲେ। ତ ଦେଖିବା 9 ଜାନୁଆରୀଟି କେଉଁ ଅପସନ୍ରେ ଅଛି। ଦେଖନ୍ତୁ, ଅପସନ୍ ସିରେ ଅଛି 9 ଜାନୁଆରୀଟା, ବୁଝିପାରିଲେ? ତାପରେ ଦେଖନ୍ତୁ, ଅପସନ୍ ବିରେ ଗୋଟିଏ ଅଛି 8 ଜାନୁଆରୀ। ତ ଏ ଦିନ ଆପଣଙ୍କର ହୋଇଥିଲା ନା ଯେଉଁ ଆଫ୍ରିକା ଅଛି, ଆଫ୍ରିକା ଦେଶର ନ୍ୟାସନାଲ କଂଗ୍ରେସଟା ପ୍ରତିଷ୍ଠିତ ହୋଇଥିଲା, ବୁଝିପାରିଲେ? ତାପରେ ଗୋଟେ ଅପସନ୍ ଡିରେ ଅଛି 10th ଜାନୁଆରୀ। 10th ଜାନୁଆରୀରେ ଆମେ ପାଳନ କରିଥାଉ ବିଶ୍ୱ ହିନ୍ଦୀ ଦିବସ, ବୁଝିପାରିଲେ? ବିଶ୍ୱ ହିନ୍ଦୀ ଦିବସ ଆମେ ପାଳନ କରିଥାଉ କେତେ? 10th ଜାନୁଆରୀରେ, ବୁଝିପାରିଲେ? ଏବଂ ଆଉ ଗୋଟେ ଅପସନ୍ ଏରେ ଅଛି ଦେଖନ୍ତୁ 7th ଜାନୁଆରୀ। ଏଦିନ କୌଣସି ସ୍ପେଶାଲ ଡେ ନଥିଲା। ତ ଏହାର ଆନ୍ସର ହେଇଯିବ ଅପସନ୍ ସି, 9th ଜାନୁଆରୀ, ବୁଝିପାରିଲେ? ତାପରେ ଦେଖନ୍ତୁ next question, the Dronacharya Award is associated with. ଦେଖନ୍ତୁ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ କାହିଁକି ଦିଆଯାଏ? ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଆପଣ ନାଁର ହିଁ ଜାଣିଯାଉଥିବେ। ଦ୍ରୋଣାଚାର୍ଯ୍ୟ ଗୋଟେ କିଏ ଥିଲେ ନା ଗୁରୁ ଥିଲେ, ଆପଣମାନେ ଜାଣିଥିବେ। ତ ଗୁରୁମାନେ ବର୍ତ୍ତମାନର କୋଚ୍। ଦେଖନ୍ତୁ, ସ୍ପୋର୍ଟସ କୋଚ୍ ପାଇଁ ଏଟା ଦିଆଯାଏ। ତ ଆଉଟଷ୍ଟାଣ୍ଡିଂ କୋଚିଂ ପାଇଁ ଦିଆଯାଏ, କେବଳ କୋଚ୍ ପାଇଁ ନୁହେଁ, ବୁଝିପାରିଲେ? ଆଉଟଷ୍ଟାଣ୍ଡିଂ କୋଚିଂ ପାଇଁ ଏଇଟା ଆପଣଙ୍କର ଦିଆଯାଏ ଆୱାର୍ଡଟା, ଦ୍ରୋଣାଚାର୍ଯ୍ୟ ଆୱାର୍ଡ। ତ ପ୍ରଥମେ ଦ୍ରୋଣାଚାର୍ଯ୍ୟ ପୁରସ୍କାରଟା କିଏ ପାଇଥିଲେ? ଦେଖନ୍ତୁ, 1985 ମସିହାରେ ଭାଲଚନ୍ଦ୍ର, 1985 ମସିହାରେ ଭାଲଚନ୍ଦ୍ର ଭାକର, ବୁଝିପାରିଲେ? ଭାଲଚନ୍ଦ୍ର ଭାକର ଭଗବତ ପାଇଥିଲେ 1985 ମସିହାରେ ପ୍ରଥମ ଦ୍ରୋଣାଚାର୍ଯ୍ୟ ଆୱାର୍ଡ। ତ କୋଉଥିପାଇଁ ପାଇଥିଲେ ନା ରେସଲିଂର କୋଚ୍ ପାଇଁ, ବୁଝିପାରିଲେ? ରେସଲିଂ ବା ରେସଲିଂର କୋଚ୍ ପାଇଁ ସେ ଆୱାର୍ଡଟା ପାଇଥିଲେ। ଏବଂ ପ୍ରଥମ ଓଡ଼ିଆ ଯିଏକି ଦ୍ରୋଣାଚାର୍ଯ୍ୟ ଆୱାର୍ଡଟା ପାଇଥିଲେ, ସେ ହେଉଛନ୍ତି ବ୍ରଜଭୂଷଣ ମହାନ୍ତି, ଯିଏକି 2017 ମସିହାରେ ପ୍ରଥମ ଦ୍ରୋଣାଚାର୍ଯ୍ୟ ଆୱାର୍ଡଟା ପାଇଥିଲେ। ଏବଂ ସେ କେଉଁ ଖେଳ ପାଇଁ ପାଇଥିଲେ ନା ବକ୍ସିଂ ପାଇଁ, ବୁଝିପାରିଲେ? ବକ୍ସିଂ ପାଇଁ ସେ ପାଇଥିଲେ। ପ୍ରଥମ ଓଡ଼ିଆ ଯିଏକି ଦ୍ରୋଣାଚାର୍ଯ୍ୟ ଆୱାର୍ଡଟା ପାଇଥିଲେ, ସେ ହେଉଛନ୍ତି ବ୍ରଜମୋହନ, ସରି, ବ୍ରଜଭୂଷଣ ମହାନ୍ତି। 2017 ମସିହାରେ ସେ ପାଇଥିଲେ। କୋଉଥିପାଇଁ ନା ବକ୍ସିଂ ପାଇଁ। ଏତିକି ହେଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ next question, who of the following wrote the prayer ଆହେ ଦୟାମୟ ବିଶ୍ୱ ବିହାରୀ? ଆହେ ଦୟାମୟ ବିଶ୍ୱ ବିହାରୀ, ସମସ୍ତେ ଜାଣିଛନ୍ତି ଏଇ ପ୍ରେୟାରଟା। ତ ଏ ପ୍ରେୟାରକୁ କିଏ ଲେଖିଥିଲେ ବୋଲି ସେ ପଚାରିଛି। ଦେଖନ୍ତୁ, ଏହାର ଆନ୍ସର ହେଇଯିବ ରାମକୃଷ୍ଣ ନନ୍ଦ, ବୁଝିପାରିଲେ? ରାମକୃଷ୍ଣ ନନ୍ଦ ଏ ଯେଉଁ ପ୍ରେୟାର ଅଛି ଆହେ ଦୟାମୟ ବିଶ୍ୱ ବିହାରୀ, ସେ ଏହାକୁ ଲେଖିଥିଲେ। ତାପରେ ଆମର ଗୋଟିଏ ଅଛି, ଓଡ଼ିଶାର ଗୋଟେ ଜାତୀୟ ସଙ୍ଗ ଅଛି, ବୁଝିପାରିଲେ? ଷ୍ଟେଟ୍ ସଙ୍ଗ ଅଛି, କ'ଣ ନା ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ ଆପଣମାନେ ଜାଣିଛନ୍ତି? ଏହାକୁ ଲେଖିଥିଲେ ଆପଣଙ୍କର କାନ୍ତ କବି ଲକ୍ଷ୍ମୀ ମହାପାତ୍ର, ବୁଝିପାରିଲେ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ 1912 ମସିହାରେ, ବୁଝିପାରିଲେ? 1912 ମସିହାରେ ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଏବଂ ଏଇ ଯେଉଁ ଅଛି ଆହେ ଦୟାମୟ ବିଶ୍ୱ ବିହାରୀ, ଏ ଲେଖିଛନ୍ତି ଆପଣଙ୍କର ରାମକୃଷ୍ଣ ନନ୍ଦ। ତ କେତେ ମସିହାରେ ଲେଖିଥିଲେ ନା 1910 ମସିହାରେ ଲେଖିଥିଲେ, ବୁଝିପାରିଲେ? 1910 ମସିହାରେ ଲେଖିଥିଲେ। ଏବଂ ରାମକୃଷ୍ଣ ନନ୍ଦ ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଅଛନ୍ତି, ବୁଝିପାରିଲେ? ତାଙ୍କର ଜନ୍ମ ଜିଲ୍ଲାଟା ହେଉଛି ପୁରୀ ଡିଷ୍ଟ୍ରିକ୍ଟ। ତାପରେ ଦେଖନ୍ତୁ next question, what is the official language of Meghalaya? ମେଘାଳୟର ଅଫିସିଆଲ ଲାଙ୍ଗୁଏଜଟା କ'ଣ? ତ ଅପସନଟେ ଅଛି ରୋମାନ। ରୋମାନ କୌଣସି ରାଜ୍ୟର ବି ଅଫିସିଆଲ ଲାଙ୍ଗୁଏଜଟା ନୁହେଁ। ତାପରେ ଦେଖନ୍ତୁ ମିଜି। ମିଜି ହେଉଛି ଗୋଟେ ଲାଙ୍ଗୁଏଜ ଯାହାକି ଆପଣଙ୍କର ଅରୁଣାଚଳ ପ୍ରଦେଶ କୁହାଯାଏ, ବୁଝିପାରିଲେ? ଅରୁଣାଚଳ ପ୍ରଦେଶରେ ମିଜି ଭାଷାଟା କୁହାଯାଏ। ତାପରେ ଏ ଯେଉଁ ଅଛି ମିଶ୍ମି, ମିଶ୍ମି ମଧ୍ୟ ଅରୁଣାଚଳ ପ୍ରଦେଶରେ କୁହାଯାଏ, କିନ୍ତୁ ଏଇଟା କୌଣସି ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ ନୁହେଁ। କେବଳ ଇଂରାଜୀ ହେଉଛି ଗୋଟିଏ ଏଠାରେ ଅପସନ୍ ଅଛି ଯାହାକି ଅଫିସିଆଲ ଲାଙ୍ଗୁଏଜଟା ମେଘାଳୟ ଏବଂ ଆପଣଙ୍କର ଅରୁଣାଚଳ ପ୍ରଦେଶ। ତ ଏଇଟା ହେଉଛି ଅରୁଣାଚଳ ପ୍ରଦେଶର, ବୁଝିପାରିଲେ? ତାପରେ ଦେଖନ୍ତୁ next question, which of the following river divided Odisha and Bengal? Odisha ଏବଂ ପଶ୍ଚିମବଙ୍ଗକୁ ବିଭାଜନ କରୁଥିବା ନଦୀଟି କୋଉଟା? ତ ପ୍ରଥମେ ଅପସନ୍ ଅଛି ବୈତରଣୀ। ତ ବୈତରଣୀ ନଦୀଟା ଆପଣଙ୍କର କୋଉଠାରୁ ବାହାରି ଅଛି ଜାଣିଛନ୍ତି ନା ଏଇଟା ବାହାରି ଅଛି ଗୋନାସିକରୁ, ବୁଝିପାରିଲେ? ଗୋ ନାସିକରୁ ବାହାରି ଅଛି, ଯାହାକି ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟରୁ, ବୁଝିପାରିଲେ? କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଏହା ବାହାରି ଅଛି।
ତ ଦେଖନ୍ତୁ, ବଙ୍ଗ ଏବଂ ଓଡ଼ିଶା, ତ ଏ ସୀମାରେ ଯେଉଁ ନଦୀଟା ପ୍ରବାହିତ ହେଉଛି, ସେ ନଦୀ ହିଁ ଏହାକୁ ବିଭାଜନ କରୁଛି। ତ ଦେଖନ୍ତୁ, ବୈତରଣୀଟା କେନ୍ଦୁଝର ଡିଷ୍ଟ୍ରିକ୍ଟରେ ବାହାରି ଅଛି। କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଯେଉଁ ଅଛି ଆପଣଙ୍କର ଗୋନାସିକାରୁ, ସେଠାରୁ ବାହାରି ଅଛି। ଏ ଅପସନର ତ କୌଣସି ଚାନ୍ସ ନାହିଁ। ତାପରେ ଦେଖନ୍ତୁ ବୁଢ଼ାବଲଙ୍ଗ। ବୁଢ଼ାବଲଙ୍ଗ ତ ଜାଣିଛନ୍ତି, ଶିମିଳିପାଳ ହିଲ୍ରୁ ବାହାରି ଅଛି, ଯାହାକି ଅଛି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ। ଶିମିଳିପାଳ ହିଲ୍ରୁ ବାହାରି ଅଛି ମୟୂରଭଞ୍ଜ ଜିଲ୍ଲାରୁ ବୁଢ଼ାବଲଙ୍ଗ। ତ ଏ ଅପସନ୍ ବି ହେବ ନାହିଁ। ତାପରେ ଦେଖନ୍ତୁ ସୁବର୍ଣ୍ଣରେଖା। ଦେଖନ୍ତୁ, ସୁବର୍ଣ୍ଣରେଖା ବାହାରି ଅଛି ଆପଣଙ୍କର ଝାଡ଼ଖଣ୍ଡରୁ, ବୁଝିପାରିଲେ? ଆପଣଙ୍କର ଝାଡ଼ଖଣ୍ଡରୁ ବାହାରି ଅଛି ସୁବର୍ଣ୍ଣରେଖା ନଦୀଟା, ଯାହାକି ନୀଳଗିରି ହିଲ୍ ଅଛି, ବୁଝିପାରିଲେ? ସରି, ନୀଳଗିରି ଭିଲ୍ ଅଛି। ନୀଳଗିରି ଭିଲ୍ରୁ ଏଇଟା ବାହାରି ଅଛି ସୁବର୍ଣ୍ଣରେଖାଟା ଏବଂ ଏହି ନଦୀ ହିଁ ବଙ୍ଗ ଏବଂ ଓଡ଼ିଶାକୁ ବିଭାଜନ କରେ। ତ ଏଇଟା ହେଇଯିବ ଆପଣଙ୍କର ଆନ୍ସର। ତାପରେ ଆଉ ଗୋଟେ ଅପସନ୍ ଅଛି ଦେଖନ୍ତୁ, ସାଲନ୍ଦୀ। ସାଲନ୍ଦୀ ନଦୀଟା ଆପଣଙ୍କର ବାହାରି ଅଛି ମେଘାସିନୀ ହିଲ୍ରୁ, ବୁଝିପାରିଲେ? ମେଘାସିନୀ ହିଲ୍ରୁ ସାଲନ୍ଦୀ ନଦୀଟା ବାହାରି ଅଛି। ତ ଦେଖନ୍ତୁ, ଅପସନ୍ ସେ ହେଇଯିବ ରାଇଟ୍ ଆନ୍ସର। ସୁବର୍ଣ୍ଣରେଖା ନଦୀ ହେଉଛି ସେ ନଦୀଟା ଯାହାକି ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ବିଭାଜନ କରୁଅଛି। ତାପରେ ଦେଖନ୍ତୁ next question, Swami Vivekananda represented India in the World Congress of Religions at Chicago. ଚିକାଗୋରେ ବିଶ୍ୱ ଧର୍ମ ସମ୍ମିଳନୀରେ ସ୍ୱାମୀ ବିବେକାନନ୍ଦକୁ ଭାରତକୁ କେବେ ପ୍ରତିନିଧିତ୍ୱ କରିଥିଲେ? ଦେଖନ୍ତୁ, ଏହାର ଆନ୍ସର ହେଇଯିବ 1893ରେ, ବୁଝିପାରିଲେ? 1893 ମସିହାରେ ଚିକାଗୋରେ ଯେଉଁ ବିଶ୍ୱ ଧର୍ମ ସମ୍ମିଳନୀଟା ହୋଇଥିଲା, ସେତେବେଳେ ସ୍ୱାମୀ ବିବେକାନନ୍ଦ ଭାରତକୁ ସେ ରିପ୍ରେଜେଣ୍ଟ କରିଥିଲେ। କେତେ ନା 1893 ମସିହାରେ, ବୁଝିପାରିଲେ? 1893 ମସିହାରେ। ତ ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କ ଗୁରୁ କିଏ ଥିଲେ? ରାମକୃଷ୍ଣ ପରମହଂସ, ବୁଝିପାରିଲେ? ରାମକୃଷ୍ଣ ପରମହଂସ ଥିଲେ ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଏବଂ ସ୍ୱାମୀ ବିବେକାନନ୍ଦ ଆପଣଙ୍କର ରାମକୃଷ୍ଣ ପରମହଂସ ମିଶନ, ବୁଝିପାରିଲେ? ରାମକୃଷ୍ଣ ପରମହଂସ ମିଶନର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ଯାହାକି ସେ 1897 ମସିହାରେ ସେ ପ୍ରତିଷ୍ଠାତା କରିଥିଲେ, ବୁଝିପାରିଲେ? ତ ସ୍ୱାମୀ ବିବେକାନନ୍ଦ ଜନ୍ମ ହୋଇଥିଲେ ଆପଣଙ୍କର 1863 ମସିହା, ବୁଝିପାରିଲେ? 1863 ମସିହାରେ ୱେଷ୍ଟ ବେଙ୍ଗଲରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ସ୍ୱାମୀ ବିବେକାନନ୍ଦ। ତ ଏତିକି ରହିଲା। ତାପରେ ଦେଖନ୍ତୁ next question, which of the following constitutional amendment substituted Odisha for Orissa and Odia for Oriya? ନିମ୍ନୋକ୍ତ କେଉଁ ସମ୍ବିଧାନ ସଂଶୋଧନ ବଦଳରେ ଓଡ଼ିଶାକୁ ଓଡ଼ିଶା ଏବଂ ଓରିଆକୁ ଓଡ଼ିଆରେ ପରିବର୍ତ୍ତନ କରାଗଲା? ଦେଖନ୍ତୁ, ଆମେଣ୍ଡମେଣ୍ଟ ମାନେ କ'ଣ? ତ ଆମେଣ୍ଡମେଣ୍ଟ ମାନେ ହେଉଛି ସଂଶୋଧନ, ବୁଝିପାରିଲେ? ଆମେଣ୍ଡମେଣ୍ଟର ଓଡ଼ିଆ ଅର୍ଥ ହେଉଛି ସଂଶୋଧନ, ଯାହାର ଅର୍ଥ ହେଉଛି ସମ୍ବିଧାନର କିଛି ଧାରା ବା ସୂଚୀକୁ ଆମେ ପରିବର୍ତ୍ତନ କରିବା କିମ୍ବା ସମ୍ପୂର୍ଣ୍ଣ ଭାବରେ କୌଣସି ନିୟମକୁ ଆମେ କ'ଣ କରିବା ନା ବିଲୁପ୍ତ କରିଦେବା କିମ୍ବା କୌଣସି ନୂଆ ନିୟମକୁ ଆମେ ଯୋଗ କରିବା ବା ସଂଯୋଗ କରିବା, ତ ଏହାକୁ ଆମେଣ୍ଡମେଣ୍ଟ କୁହାଯାଏ। ତ ଦେଖନ୍ତୁ, ଓଡ଼ିଶାକୁ ଓଡ଼ିଶା ଏବଂ ଓଡ଼ିଆକୁ ଓଡ଼ିଆରେ କେବେ ପରିବର୍ତ୍ତନ କରାଯାଇଥିଲା ନା 2011 ମସିହାରେ ଏହାକୁ ପରିବର୍ତ୍ତନ କରାଯାଇଥିଲା ଏବଂ ଆମେଣ୍ଡମେଣ୍ଟ ହେଉଛି 96, ବୁଝିପାରିଲେ? 96 ଆମେଣ୍ଡମେଣ୍ଟ 2011ରେ ଆମର ଓଡ଼ିଶାକୁ ଓଡ଼ିଶା କରାଗଲା ଏବଂ ଓଡ଼ିଆକୁ ଓଡ଼ିଆ କରାଗଲା, ବୁଝିପାରିଲେ? ତାପରେ ଦେଖନ୍ତୁ, ଆହୁରି ଏଇ ଯେଉଁ ତିନିଟି ଆମେଣ୍ଡମେଣ୍ଟଟା ଅଛି, ଏହା କ'ଣ କ'ଣ ଅଛି ଆମେ ଡିସ୍କସନ୍ କରିନେବା। ତ ପ୍ରଥମେ ଅଛି ଦେଖନ୍ତୁ ଅପସନ୍ ଏରେ 91 ଆମେଣ୍ଡମେଣ୍ଟ 2003। ତ ଏହା ହେଉଛି ଆପଣଙ୍କର ଦଳର ବିଚ୍ଛିନ୍ନତା ଏବଂ ମନ୍ତ୍ରିମଣ୍ଡଳର ଆକାର ସମ୍ପର୍କରେ ଏହା କିଛି ନିୟମଟା କରାଗଲା, ବୁଝିପାରିଲେ? ତାପରେ ଦେଖନ୍ତୁ, ବିରେ ଅଛି 95 ଆମେଣ୍ଡମେଣ୍ଟ 2010। ତ ଏହା କ'ଣ ନା ଏହା ଅନୁସାରେ ST ଏବଂ SC, ତା ସହିତ ଏଙ୍ଗ୍ଲୋ ଇଣ୍ଡିଆନ ମାନଙ୍କର ଲୋକସଭା ଏବଂ ବିଧାନସଭାରେ ଆରକ୍ଷିତ ସିଟ୍ ସଂଖ୍ୟାକୁ 2020 ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଥିଲା, ବୁଝିପାରିଲେ? ତାପରେ ଦେଖନ୍ତୁ, ଅପସନ୍ ସିରେ ଅଛି 93 ଆମେଣ୍ଡମେଣ୍ଟ 2006। ଦେଖନ୍ତୁ, ଏଇ ଆମେଣ୍ଡମେଣ୍ଟ ଅନୁସାରେ ଯେତେ ବି ଶିକ୍ଷାନୁଷ୍ଠାନ ଅଛି, ମାନେ ଯେତେ ବି ସ୍କୁଲ କଲେଜ ଅଛି, ସେଠାରେ କ'ଣ କରାଯାଇଥିଲା ନା ST, SC ଏବଂ OBC ମାନଙ୍କୁ, ST, SC ଏବଂ OBC ମାନଙ୍କୁ ରିଜର୍ଭେସନ ପ୍ରଦାନ କରାଯାଉ ବୋଲି ନିୟମଟାକୁ ଆଡ୍ କରାଯାଇଥିଲା, ବୁଝିପାରିଲେ? ଯେତେ ବି ସ୍କୁଲ କଲେଜ ଗୁଡ଼ାକ ଅଛି, ସେଠାରେ ST, SC ଏବଂ OBC ମାନଙ୍କୁ ରିଜର୍ଭେସନଟା ପ୍ରଦାନ କରାଯାଇଥିଲା। ଏତିକି ବୁଝିପାରିଲେ? ତାପରେ ଦେଖନ୍ତୁ next question, which of the following is not a fundamental right according to the Constitution of India? ଦେଖନ୍ତୁ, ଭାରତୀୟ ସମ୍ବିଧାନ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ମୌଳିକ ଅଧିକାର ନୁହେଁ ବୋଲି ସେ ପଚାରିଛି। ତ ଆପଣମାନେ ଜାଣିଥିବେ କି ଆମର କେତୋଟି ମୌଳିକ ଅଧିକାର ଅଛି? ଟୋଟାଲ ଛଅଟି ମୌଳିକ ଅଧିକାର ଅଛି, ବୁଝିପାରିଲେ? ଆଗରୁ ସାତଟି ମୌଳିକ ଅଧିକାର ଥିଲା, ତାପରେ ଗୋଟେକୁ ବାଦ ଦିଆଯାଇଥିଲା, ବୁଝିପାରିଲେ? ଗୋଟେକୁ ହଟେଇ ଦିଆଯାଇଥିଲା। ଦେଖନ୍ତୁ, 44 ଆମେଣ୍ଡମେଣ୍ଟ ଅନୁସାରେ ଗୋଟିଏ ଯେଉଁ ଅଛି ମୌଳିକ ଅଧିକାରକୁ, ତାକୁ କ'ଣ କରାଯାଇଥିଲା ନା ତାକୁ ବହିଷ୍କାର କରାଯାଇଥିଲା।
ବା ତାକୁ ହଟାଇ ଦିଆଯାଇଥିଲା। ଏବଂ ସେ ଆମେଣ୍ଡମେଣ୍ଟ ଅନୁସାରେ କେଉଁ ମୌଳିକ ଅଧିକାରକୁ ହଟାଇ ଦିଆଯାଇଥିଲା? ଦେଖନ୍ତୁ, ତାହା ହେଉଛି ରାଇଟ୍ ଟୁ ପ୍ରପର୍ଟି। ବୁଝିପାରିଲେ? ରାଇଟ୍ ଟୁ ପ୍ରପର୍ଟିକୁ ହଟାଇ ଦିଆଯାଇଥିଲା, ଯାହାକି ଆପଣଙ୍କର ଅପସନ୍ ଅଛି, ଦେଖନ୍ତୁ, ଅପସନ୍ ଡିରେ right to acquire to property। ଏଇ ଯେଉଁ ଅଛି, ଏଇ ଯେଉଁ ମୌଳିକ ଅଧିକାର ଅଛି, ତାହାକୁ 1978 ମସିହାରେ ହିଁ ହଟାଇ ଦିଆଯାଇଥିଲା। ତ ବର୍ତ୍ତମାନ ଏହା ମୌଳିକ ଅଧିକାରର ଗୋଟିଏ ପାର୍ଟ ନୁହେଁ। ତ ଏହାର ଅପସନ୍ ହେଇଯିବ ଅପସନ୍ ଡି। ଟୋଟାଲ ଛଅଟି ମୌଳିକ ଅଧିକାର ଅଛି: right to equality, right to equality, right to freedom, right to freedom। ତାପରେ ଥାର୍ଡରେ ଅଛି ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଟେସନ୍, ବୁଝିପାରିଲେ? ତାପରେ 4 ନମ୍ବରରେ ଅଛି freedom of religion, right to freedom religion। ଏବଂ 5 ନମ୍ବରରେ ଅଛି cultural and the educational right, cultural and educational right। ଏବଂ 6 ନମ୍ବରରେ ଅଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିସ୍, ବୁଝିପାରିଲେ? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିସ୍। କିନ୍ତୁ ଏଇ ଯେଉଁ ଅଛି ସମ୍ପତ୍ତି ଅର୍ଜନ ଅଧିକାର, right to acquire to property, ଏହାକୁ 1978 ମସିହାରେ ହିଁ ହଟାଇ ଦିଆଯାଇଥିଲା, ବୁଝିପାରିଲେ? ତ ଏଇଟା ବର୍ତ୍ତମାନ ମୌଳିକ ଅଧିକାର ନୁହେଁ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ପେରୁ ଦେଶର ପଶ୍ଚିମରେ ପ୍ରଶାନ୍ତ ମହାସାଗରରେ ଦେଖାଯାଉଥିବା ପର୍ଯ୍ୟାୟବୃତ୍ତ ଉଷ୍ମ ଲବଣାତ୍ମକ ସମୁଦ୍ର ସ୍ରୋତ, ଯାହାକି ଭାରତରେ ମୌସୁମୀର ପ୍ରବାହକୁ ହ୍ରାସ କରିଥାଏ, ତାହାର ନାମ କ'ଣ? ଦେଖନ୍ତୁ, ପେରୁ ମାନେ ଆପଣଙ୍କର ହେଉଛି ସାଉଥ ଆମେରିକା, ବୁଝିପାରିଲେ? ପେରୁ ଦେଶ ମାନେ ହେଉଛି ସାଉଥ ଆମେରିକା। ତ ସାଉଥ ଆମେରିକା ଦେଶରେ ପଶ୍ଚିମ ଭାଗରେ ପେସିଫିକ ଓସିଆନ ଅଛି, ବୁଝିପାରିଲେ? ପେସିଫିକ ଓସିଆନ ଅଛି ତାର ପଶ୍ଚିମ ଦିଗରେ। ସେଠାରେ ଯେତେବେଳେ ଗରମ ଏବଂ ଲବଣାତ୍ମକ ପାଣିର ସମୁଦ୍ର ଧାରଟା ବହିଥାଏ, ବୁଝିପାରିଲେ, ଯେତେବେଳେ ପ୍ରକଟ ହୋଇଥାଏ, ତାହାକୁ ଏଲନିନୋ କୁହାଯାଏ, ବୁଝିପାରିଲେ? ତାହାକୁ ଏଲନିନୋ କହିଥାଏ। ଏବଂ ଯେତେବେଳେ ଏହି ଧାରା ଆସେ, ଯେତେବେଳେ ଏହି ଧାରା ଆସିଥାଏ, ସେତେବେଳେ ପେସିଫିକ ଓସିଆନରେ ବାୟୁର ପ୍ରବାହରେ କମିଯାଏ, ବୁଝିପାରିଲେ? ଏବଂ ବାୟୁର ପ୍ରବାହ ଯେତେବେଳେ କମିଯିବ, ଏହି ପରିବର୍ତ୍ତନ ଫଳରେ ଭାରତରେ ବର୍ଷା କମ୍ ହୁଏ, ବୁଝିପାରିଲେ? ମାନେ ମନସୁନଟା କମ୍ ଆସିଥାଏ, ବୁଝିପାରିଲେ ତ? ଏହାକୁ କୁହାଯାଏ ଆପଣଙ୍କର ଏଲନିନୋ, ବୁଝିପାରିଲେ? ଏହାକୁ ଏଲନିନୋ ବୋଲି କୁହାଯାଏ। ବେଶୀ ଡେସ୍କ୍ରାଇବ୍ କରିବା ନାହିଁ, ବହୁତ ବିଳମ୍ବ ହେଇଯିବ, ବହୁତ ସାରା କୋଶ୍ଚିନ୍ ଗୁଡ଼ାକ ଅଛି। ତାପରେ ଦେଖନ୍ତୁ next question, question number 40। Who of the following Odia writer is not a winner of Jnanpith Award? ଦେଖନ୍ତୁ, ନିମ୍ନୋକ୍ତ କେଉଁ ଓଡ଼ିଆ ଲେଖକ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ହୋଇନାହାନ୍ତି? କେଉଁ ଲେଖକ ଜ୍ଞାନପୀଠ ପୁରସ୍କାର ପାଇନାହାନ୍ତି ଦେଖିବା। ଦେଖନ୍ତୁ, ଅପସନ୍ ଏ ରେ ଅଛନ୍ତି ସଚିଦାନନ୍ଦ ଛୋଟରାୟ। ଦେଖନ୍ତୁ, ସଚିଦାନନ୍ଦ ଛୋଟରାୟ 1986 ମସିହାରେ ଜ୍ଞାନପୀଠ ଆୱାର୍ଡଟା ପାଇଥିଲେ ଏବଂ ସେ କୌଣସି ସ୍ପେଶିଆଲ ବୁକ୍ ପାଇଁ ପାଇନାହାନ୍ତି, ସେ ତାଙ୍କର ସାହିତ୍ୟ କଳା ପାଇଁ ହିଁ ପାଇଛନ୍ତି। କୌଣସି ସ୍ପେଶାଲ ବୁକ୍ ପାଇଁ ତାଙ୍କୁ ଦିଆଯାଏ ନାହିଁ, ତାଙ୍କର ସାହିତ୍ୟ କଳାକୁ ହିଁ ଦେଖିକି ଦିଆଯାଇଛି। କେତେ ମସିହାରେ ନା 1986 ମସିହାରେ। ତ ଅପସନ୍ ଏ କୁ କାଟି ଦିଅନ୍ତୁ, କାରଣ ସେ ଜ୍ଞାନପୀଠ ଆୱାର୍ଡଟା ପାଇଛନ୍ତି। ତାପରେ ଦେଖନ୍ତୁ, ଅପସନ୍ ବି ରେ ଅଛି ସୀତାକାନ୍ତ ମହାପାତ୍ର। ତ ସୀତାକାନ୍ତ ମହାପାତ୍ର 1993 ମସିହାରେ ସେ ପାଇଥିଲେ, ବୁଝିପାରିଲେ? ଜ୍ଞାନପୀଠ ଆୱାର୍ଡଟା 1993 ମସିହାରେ ସେ ପାଇଥିଲେ। ତ ଏଇ ଅପସନ୍ ମଧ୍ୟ କାଟି ଦିଅନ୍ତୁ, କାରଣ ସେ ପଚାରିଛି କେଉଁ ଲେଖକ ଏଠାରେ ପାଇନାହାନ୍ତି ବୋଲି। ତାପରେ ଦେଖନ୍ତୁ, ସିରେ ଅଛି ପ୍ରତିଭା ରାୟ। ଦେଖନ୍ତୁ, ପ୍ରତିଭା ରାୟ ଆପଣଙ୍କର ଯାଜ୍ଞସେନୀ ପାଇଁ ପାଇଥିଲେ, ବୁଝିପାରିଲେ? ଯାଜ୍ଞସେନୀ ପାଇଁ ପ୍ରତିଭା ରାୟ ସେ ପାଇଥିଲେ ଜ୍ଞାନପୀଠ ଆୱାର୍ଡଟା। କେତେ ମସିହାରେ ନା 2011 ମସିହାରେ, ବୁଝିପାରିଲେ? ଏବଂ ସେ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ମହିଳା ଯିଏକି ଜ୍ଞାନପୀଠ ଆୱାର୍ଡଟା ପାଇଛନ୍ତି। କିଏ ନା ପ୍ରତିଭା ରାୟ। ତ ଅପସନ୍ କିଏ ବୋଲିଲା? ଅପସନ୍ ବୋଲିଲେ ମନୋଜ ଦାସ। ଦେଖନ୍ତୁ, ମନୋଜ ଦାସ ସେ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି 1972 ମସିହାରେ। ତା ସହିତ ସାରଳା ଆୱାର୍ଡ ପାଇଥିଲେ 1981 ମସିହାରେ, ପଦ୍ମ ବିଭୂଷଣ ପାଇଥିଲେ, ତା ସହିତ ସାହିତ୍ୟ ଭାରତୀ ମଧ୍ୟ ସେ ପାଇଥିଲେ, କିନ୍ତୁ ସେ ଜ୍ଞାନପୀଠ ଆୱାର୍ଡଟା ପାଇନାହାନ୍ତି, ବୁଝିପାରିଲେ? ତାପରେ ଦେଖନ୍ତୁ next question. The world famous Khajuraho temple were built by the king of which of the following dynasty? ଦେଖନ୍ତୁ, ନିମ୍ନୋକ୍ତ କେଉଁ ବଂଶର ରାଜାମାନେ ବିଶ୍ୱବିଖ୍ୟାତ ଖଜୁରାହୋ ମନ୍ଦିର ନିର୍ମାଣ କରିଥିଲେ? ଦେଖନ୍ତୁ, ଏ ଯେଉଁ ଖଜୁରାହୋ ମନ୍ଦିରଟା ଅଛି, ତ ବର୍ତ୍ତମାନ କୋଉଠି ଅଛି ଆପଣମାନେ ଜାଣିଛନ୍ତି? ବର୍ତ୍ତମାନ ଏହା ଅଛି ମଧ୍ୟପ୍ରଦେଶରେ, ବୁଝିପାରିଲେ? ମଧ୍ୟପ୍ରଦେଶରେ ବର୍ତ୍ତମାନ ଏହା ଅବସ୍ଥିତ ଅଛି। ଏବଂ ଏ ଯେଉଁ ମନ୍ଦିରଟା ଅଛି, ଏ ମନ୍ଦିରକୁ ବନେଇଥିଲେ ଚଣ୍ଡେଲା ଡାଇନେଷ୍ଟିକ ମାନେ, ବୁଝିପାରିଲେ? ଚଣ୍ଡେଲା ଡାଇନାଷ୍ଟିକର ରାଜାମାନେ ଏ ଯେଉଁ ଅଛି ମନ୍ଦିରକୁ ବନେଇଥିଲେ। ଏବଂ ଏମାନେ ଯେଉଁ ଶାସନ କରିଥିଲେ, ବୁନ୍ଦେଲଖଣ୍ଡକୁ ଶାସନ କରିଥିଲେ, ବୁଝିପାରିଲେ? ବୁନ୍ଦେଲଖଣ୍ଡ ଯେଉଁ ରାଜ୍ୟ ଅଛି, ସେମାନେ ସେ ରାଜ୍ୟକୁ ଶାସନ କରିଥିଲେ, ଯାହାକି ବର୍ତ୍ତମାନର ଏମପି ଏବଂ ୟୁପି, ମାନେ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ, ଯାହାକି ବର୍ତ୍ତମାନର ଷ୍ଟେଟ୍ ଦୁଇଟି, ବୁଝିପାରିଲେ?
ଏବଂ ଏଇ ଯେଉଁ ଡାଇନାଷ୍ଟିକ୍ ଅଛି ଚଣ୍ଡେଲା, ବୁଝିପାରିଲେ? ଚାନ୍ଦେଲା ଏ ଯେଉଁ ଡାଇନାଷ୍ଟିକ୍ଟା ଅଛି, ଏଥିର ଫାଦର କିଏ ଜାଣିଛନ୍ତି? ନନ୍ନୁଙ୍କ, ବୁଝିପାରିଲେ? ନନ୍ନୁକ ହେଉଛନ୍ତି ଚଣ୍ଡେଲା ଡାଇନାଷ୍ଟିକ୍ର ଫାଦର, ବୁଝିପାରିଲେ? ତାପରେ ଦେଖନ୍ତୁ next question, which of the following is not a literary creation of Upendra Bhanja? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ସାହିତ୍ୟିକ ସୃଷ୍ଟି ନୁହେଁ? ତ ଦେଖନ୍ତୁ, ଲାବଣ୍ୟବତୀ ତ ବହୁତ ଫେମସ୍, ବୁଝିପାରିଲେ? ବାକି ବୁକ୍ ଗୁଡ଼ାକ ଯିଏ ମନେ ରଖନ୍ତୁ କି ନ ରଖନ୍ତୁ, କିନ୍ତୁ ଲାବଣ୍ୟବତୀକୁ ସମସ୍ତେ ଜାଣିଛନ୍ତି କି ଏହା ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଲେଖା ବୋଲି। ତାପରେ ଦେଖନ୍ତୁ, ପ୍ରେମ ଚିନ୍ତାମଣି ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କର, ଚିତ୍ରଲେଖା ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କର, କିନ୍ତୁ ଚନ୍ଦ୍ରଲେଖା ଉପେନ୍ଦ୍ର ଭଞ୍ଜଙ୍କର ନୁହେଁ, ଏଇଟା ହେଉଛି ବଳଦେବ ରଥଙ୍କର, ବୁଝିପାରିଲେ? ଚନ୍ଦ୍ରଲେଖାଟା ଲେଖିଛନ୍ତି ବଳଦେବ ରଥ, ବୁଝିପାରିଲେ? ତ ଆନ୍ସର ହେଇଯିବ ଅପସନ୍ ଡି, କାରଣ ଏଇ ଯେଉଁ ଅଛି ଚନ୍ଦ୍ରଲେଖାଟା, ଏହା ଉପେନ୍ଦ୍ର ଭଞ୍ଜଙ୍କର ଲେଖା ନୁହେଁ। ତାପରେ ଦେଖନ୍ତୁ next question, question number 43, cusec means? କ୍ୟୁସେକ୍ର ଅର୍ଥଟା କ'ଣ? ଦେଖନ୍ତୁ, କ୍ୟୁସେକ୍ ହେଉଛି ୱାଟର ଫ୍ଲୋ ନାପିବାର ଗୋଟିଏ ୟୁନିଟଟା, ବୁଝିପାରିଲେ? ୱାଟର ଫ୍ଲୋ ମାପିବାର ଗୋଟିଏ ମେଜରମେଣ୍ଟର ୟୁନିଟଟା। ତ ଦେଖିବା ଏଠାରେ କୋଉଠି ଦିଆଯାଇଛି, ସେକେଣ୍ଡ ପ୍ରତି 1 ଘନଫୁଟ ପ୍ରବାହିତ ଜଳ, ଯାହାକି ଅପସନ୍ ଏ ରେ ହିଁ ଏଠାରେ ଦିଆଯାଇଛି, ବୁଝିପାରିଲେ? ତ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ତାପରେ ଦେଖନ୍ତୁ next question, World War first broke out on November 11 of the year in which of the Panama Canal was opened. What is that year? ଯେଉଁ ବର୍ଷ ନଭେମ୍ବର 11ରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ସେହି ବର୍ଷ ପାନାମା କେନାଲ ଉନ୍ମୋଚନ ହୋଇଥିଲା, ତାହା କେଉଁ ବର୍ଷ? ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ଆପଣମାନେ ଜାଣିଥିବେ 1914ରେ ଆରମ୍ଭ ହୋଇଥିଲା, ବୁଝିପାରିଲେ? ଏତିକି ଆପଣଙ୍କୁ ମନେ ରଖିବା ଦରକାର ନାହିଁ, କାରଣ ସେଠାରେ ସିଧା ଲେଖିଦେଇଛି ଯେଉଁ ବର୍ଷ ନଭେମ୍ବର 11ରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ପ୍ରଥମ ବିଶ୍ୱଯୁଦ୍ଧ ଆପଣଙ୍କର 1914ରେ ଆରମ୍ଭ ହୋଇଥିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା 1939 ମସିହାରେ, ବୁଝିପାରିଲେ? ବହୁତ ଇଜି ଥିଲା ଏଇଟା। ତାପରେ ଦେଖନ୍ତୁ next question, of the following is not a factor behind the rainfall of place? ଦେଖନ୍ତୁ, କୌଣସି ସ୍ଥାନରେ ବର୍ଷା ହେବା ପଛରେ ନିମ୍ନୋକ୍ତ କେଉଁଟି ଗୋଟିଏ କାରଣ ନୁହେଁ? ତ ପ୍ରଥମେ ଦେଖନ୍ତୁ ଅପସନ୍ ଏ। ଅପସନ୍ ଏ ରେ ଅଛି ସୁମେରୁ କିମ୍ବା କୁମେରୁ ଠାରୁ ସେହି ସ୍ଥାନର ଦୂରତା। ଦେଖନ୍ତୁ, ସୁମେରୁ କିମ୍ବା କୁମେରୁ, ଗୋଟିଏ ପୋଲ ଠାରୁ ଗୋଟିଏ ଜାଗା ଯେତେ ଦୂରରେ ଥିବ, ସେଠାରେ ଗରମଟା ସେତେ ହେବ, ଗରମଟା ସେତେ ହେବ ଏବଂ ସେଠାରେ ବାଷ୍ପୀଭବନ ମଧ୍ୟ ଅଧିକ ପରିମାଣରେ ହେବ। ଏବଂ ଯେତେବେଳେ ବାଷ୍ପୀଭବନ ଅଧିକ ପରିମାଣରେ ହେବ, ତାହେଲେ ବର୍ଷା ମଧ୍ୟ ଅଧିକ ହେବ। ତ ଏଇଟା ଗୋଟେ ମ୍ୟାଟର କରେ, ଏଇଟା ଗୋଟେ ବର୍ଷା ହେବାର ଗୋଟେ କାରଣ। ତେଣୁକରି ଏହା ଅପସନ୍ ହେବ ନାହିଁ, କାରଣ ସେ କୋଉଠି କାରଣ ନୁହେଁ ବୋଲି ପଚାରିଛି। ତାପରେ ଦେଖନ୍ତୁ, ପର୍ବତ ଏବଂ ପବନର ଦିଗ। ଦେଖନ୍ତୁ, ପର୍ବତ ଏବଂ ପବନର ଦିଗ ଆପଣ ଅଷ୍ଟମ କ୍ଲାସରେ ମଧ୍ୟ ପଢ଼ିଥିବେ। ଯେତେବେଳେ ଲଘୁଚାପ ସୃଷ୍ଟି ହୁଏ, ସପୋଜ ଏଇଟା ବିଷୁବରେଖା, ଯେତେବେଳେ ଲଘୁଚାପ ସୃଷ୍ଟି ହୁଏ ଏବଂ ଯେତେବେଳେ ଲଘୁଚାପର ବାୟୁଟା ଏମିତି ପ୍ରବାହିତ ହୋଇ ଭାରତକୁ ଆସିଥାଏ, ତ ପଶ୍ଚିମଘାଟ ପର୍ବତମାଲା ତାକୁ ଅଟକାଇ ରଖିଥାଏ, ବୁଝିପାରିଲେ? ତାକୁ ପଶ୍ଚିମଘାଟ ପର୍ବତମାଲାରେ ସେ ପବନଟା ପିଟି ହୋଇ ଉପରକୁ ଉଠିଥାଏ ଏବଂ ଘନୀଭୂତ ହୋଇ ବର୍ଷାଟା ହୋଇଥାଏ। ହିମାଳୟ ମଧ୍ୟ ଏମିତି ଅଛି। ତ ପବନଟା ଯେତେବେଳେ ଯାଏ, ହିମାଳୟର ପର୍ବତରେ ବାଜିଥାଏ ଏବଂ ଉପରକୁ ଉଠି ସାଗର ସୃଷ୍ଟି ହୋଇ ବର୍ଷା ହୋଇଥାଏ। ତ ପବନର ଦିଗ ଏବଂ ପର୍ବତଟା ଗୋଟିଏ ରିଜନ ବର୍ଷା ହେବାର କାରଣଟା, ବୁଝିପାରିଲେ? ତ ଏଇଟା ମଧ୍ୟ ହେବ ନାହିଁ, କାରଣ ସେ ପଚାରିଛି କୋଉଠି କାରଣ ନୁହେଁ। ତାପରେ ଦେଖନ୍ତୁ, ସମୁଦ୍ର ଠାରୁ ନିକଟ। ସମୁଦ୍ର ଠାରୁ ନିକଟ ଥିବା ସ୍ଥାନ ଗୁଡ଼ାକରେ ସମୁଦ୍ରରେ ଦେଖିବେ ଅଧିକ ଭେପରାଇଜେସନ ହୁଏ, ବୁଝିପାରିଲେ? ଅଧିକ ଜଳୀୟ ବାଷ୍ପର ପବନ ଗୁଡ଼ାକ ସମୁଦ୍ର କୂଳରେ ରହିଥାଏ, ତ ତେଣୁକରି ସେଠାରେ ମଧ୍ୟ ବହୁତ ବର୍ଷା ହୁଏ, ବୁଝିପାରିଲେ? ତାପରେ ଦେଖନ୍ତୁ, ଅପସନ୍ ଡି ରେ ଅଛି ଜଙ୍ଗଲ ଏବଂ ଉଷ୍ମ ସ୍ରୋତ। ଦେଖନ୍ତୁ, ଏହା ବି ଗୋଟିଏ କାରଣ, ଏହା ବି ଗୋଟିଏ କାରଣ ବର୍ଷା ହେବାର, କିନ୍ତୁ ଏହା ପ୍ରତ୍ୟେକ ଜାଗାର ସେ ସମାନ କାରଣରେ ନୁହେଁ, କାରଣ ଏଇଟା ଏତିକି ବି ପରିମାଣରେ କୌଣସି ଜାଗାରେ ଏଫେକ୍ଟ କରୁନାହିଁ। ପୃଥିବୀରେ ଏହା ଗୋଟିଏ କମନ କାରଣଟା। ଏ ଯେଉଁ ତିନୋଟି ଅପସନ୍ କହିଲି, ସୁମେରୁ କିମ୍ବା କୁମେରୁ ଠାରୁ ସେହି ସ୍ଥାନର ଦୂରତା, ପର୍ବତ ଏବଂ ପବନର ଦିଗ, ସମୁଦ୍ର ଠାରୁ ନିକଟତା, ଏଇଟା ଗୋଟେ ଗ୍ଲୋବାଲାଇଜେସନ ରିଜନଟା। କିନ୍ତୁ ଅପସନ୍ ଡିଟା ଗୋଟିଏ କାରଣ ହୋଇପାରେ, କିନ୍ତୁ ଏହା ଏତିକି ପରିମାଣରେ ମଧ୍ୟ ଇଫେକ୍ଟ କରେ ନାହିଁ। ତେଣୁକରି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚଟମାଲି କେଉଁ ଧାତୁ ଉତ୍ତୋଳନ ପାଇଁ ପ୍ରସିଦ୍ଧ? ପଞ୍ଚଟମାଲି ଗୋଟେ ଜାଗା ଅଛି, ଯାହାକି ଅଛି ଆପଣଙ୍କର କୋରାପୁଟ ଜିଲ୍ଲାରେ, ବୁଝିପାରିଲେ? କୋରାପୁଟ ଜିଲ୍ଲାରେ ପଞ୍ଚଟମାଲି ଜାଗାଟି ଅଛି। ତ ଏ ପଚାରିଛି, ଏ ଯୋଉ ପଞ୍ଚଟମାଲି ଅଛି କୋରାପୁଟରେ, ତ କେଉଁ ଧାତୁ ଉତ୍ତୋଳନ ପାଇଁ ପ୍ରସିଦ୍ଧ? ଏହାର ଆନ୍ସର ଯିବ ବକ୍ସାଇଟ୍, ବୁଝିପାରିଲେ? ବକ୍ସାଇଟଟା ସବୁଠାରୁ ଅଧିକ ବାହାରିଥାଏ କୋରାପୁଟ ଜିଲ୍ଲାରେ। ତାପରେ ଦେଖନ୍ତୁ, କ୍ରୋମାଇଟଟା ଅଛି। କ୍ରୋମାଇଟଟା ଓଡ଼ିଶାର କେଉଁ ଜାଗା ପ୍ରସିଦ୍ଧ ଜାଣିଛନ୍ତି? ତାହା ହେଉଛି ଯାଜପୁର, ବୁଝିପାରିଲେ? କ୍ରୋମାଇଟ୍ ପାଇଁ ଯାଜପୁରର ସୁକିନ୍ଦା ଭ୍ୟାଲିଟା ସବୁଠାରୁ ପ୍ରସିଦ୍ଧ ଓଡ଼ିଶାରେ, ବୁଝିପାରିଲେ? ତାପରେ ଦେଖନ୍ତୁ ଗ୍ରାଫାଇଟ୍। ଗ୍ରାଫାଇଟ୍ ପାଇଁ ଆପଣଙ୍କର ବଲାଙ୍ଗୀର, ବୁଝିପାରିଲେ? ବଲାଙ୍ଗୀର ପ୍ରସିଦ୍ଧ ଗ୍ରାଫାଇଟ୍ ପାଇଁ। ତାପରେ ଡୋଲମାଇଟ୍। ଡୋଲମାଇଟ୍ ପାଇଁ ଆପଣଙ୍କର ପ୍ରସିଦ୍ଧ ହେଉଛି ସୁନ୍ଦରଗଡ଼, ବୁଝିପାରିଲେ? ଏତିକି ବୁଝିପାରିଲେ କି ନାହିଁ?